ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, 1 2 3, hello, mic testing, 1 2 3, hello, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତାହା ବର୍ଣ୍ଣନା କରିବା ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ।
ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ଦିଟା ଚପାତି, ଗୋଟେ ତନ୍ଦୁର ଚିକେନ ଆଉ ଗୋଟେ ମଟର ପନିର ଆଣ। Okay sir. Sir, ଆପଣଙ୍କର ବିଲ୍। ମୋ କାର୍ଡ ନେଇଯାଅ। ସାର୍, ଏଇଟା ତ ଆଧାର କାର୍ଡ। ତାହେଲେ ତୁମର କଣ ମୁଣ୍ଡ କୁଣ୍ଡେଇ ହେଉଛି? ବାହାରେ ଲେଖିଛ "All card are accepted here." ଆରେ ଏଇ ୱେଟର, ମୁଁ ଏଠି କେତେବେଳୁ ଅର୍ଡର କଲିଣି, ଏପର୍ଯ୍ୟନ୍ତ ମତେ ମିଳିଲାନି। ସାର୍, ପ୍ରଥମେ ଆପଣ ନମ୍ରତା ସହିତ କଥା ହୁଅନ୍ତୁ। ହଉ ହଉ, ଡାକ ସେ ନମ୍ରତାକୁ ଆଉ ମୋ ସହିତ କଥା କରାଅ। ଆସନ୍ତୁ ସାର୍, କଣ ଖାଇବେ ଆପଣ? ତୁମେ ଚିନ୍ତା କରନି, ମୁଁ କିଛି ସମୟ ଚେୟାରରେ ବସିକି ଏସି ପବନ ଖାଇବି। ହୟ ୱେଟର ବାବୁ, ମତେ ଏମିତିଆ ଚା ଦେଇଛ, ସେଥିରେ ମାଛି ପଡ଼ିକି ବୁଡ଼ିକି ମରିଯାଇଛି। ତାହେଲେ ମୁଁ କଣ କରିବି? ମୁଁ କାମ କରିବି ନା ସେମାନଙ୍କୁ ପହଁରିବା ଶିଖେଇବି? କଣ ନେବେ ସାର୍? ପରିବା ପଡ଼ିଥିବା ରୁଟି ଦିଅ। କଣ? ପରିବା ପକା ରୁଟି ଦିଅ ଭାଇ, ପରିବା ପକା ରୁଟି। ଭାଇ, ସେଇଟାକୁ ପରିବା ପକା ରୁଟି କୁହନ୍ତିନି, ପିଜ୍ଜା କୁହନ୍ତି। ପୁରା ଗାଁରୁ ଆଇଛ ତମେ ଆଉ। ଏଇ ଶୁଣିଲୁ? ଆଜ୍ଞା ସାର୍। ଏଠି ବଟର ଉପରେ କଣ ମାଛି ପଡ଼ିଛି? ସାର୍, ଆପଣ ଚିନ୍ତା କରନ୍ତୁନି, ଏଇଟା ଗୋଟେ ଅଲଗା ପ୍ରକାର ମାଛି, ଯାହାକୁ ବଟରଫ୍ଲାଏ କହନ୍ତି। ସାର୍, ଆପଣ କଣ ମତେ 10 ଟଙ୍କା ଟିପ୍ସ ଦଉଛନ୍ତି? ତାହେଲେ କେତେ ଟଙ୍କା ଦେବି? 20 ଟଙ୍କା ତ ନିହାତି ଦେବେ। ନା ରେ ଭାଇ, ମୁଁ ତୁମର ଡବଲ ଇନସଲ୍ଟ କରିପାରିବିନି। ମୋ ପାଇଁ ଗୋଟେ କପ୍ ଲେମନ ଟି ଆଣ। ସରି ସାର୍, ଆମେ କେବଳ ଆଇସ୍ ଲେମନ ଟି ସର୍ଭ କରୁଛୁ। ତାହେଲେ ମତେ ବିନା ଆଇସ୍ ବାଲା ଆଇସ୍ ଲେମନ ଟି ଦିଅ। ଏ, ମୋ ପଇସା ଫେରା, ମୁଁ ଏଠି ଖାଇବିନି। ତୁମେ କଣ ମତେ ବୋକା ଭାବୁଛ? ଏଡ଼ିକି ବକଟେ ରୁମ୍, ଏଡ଼ିକି ବକଟେ ଷ୍ଟୁଲ ପଡ଼ିଛି, ମୁଁ ଏଠି ଖାଇବି? ସାର୍, ଆଗ ଖାଇବା ଟେବୁଲ ପାଖକୁ ଚାଲନ୍ତୁ ତ। ଏଇଟା ହଉଛି ଲିଫ୍ଟ। ସାର୍, କଣ ଆଣିବି? ଗୋଟେ କାମ କର, ଚିକେନ ନେଇଆ। ସାର୍, ସ୍ପାନିଶ ଆଣିବି ନା ଆଫଗାନି ଆଣିବି ନା ଫ୍ରେଞ୍ଚ ଆଣିବି? ଯାହା ବି ନେଇଆ, ମତେ ଖାଇବାର ଅଛି, ସେମାନଙ୍କ ସହିତ କଥା ହେବାର ନାହିଁ। ସାର୍, ବହୁତ ଲେଟ୍ ହୋଇଗଲାଣି, ଆପଣ ସେତେବେଳୁ ପିଉଛନ୍ତି, ଆଉ ପିଅନ୍ତୁନି, ଘରକୁ ଯାଆନ୍ତୁ। ଆଜି ତ ମୁଁ ପିଇବି, ସେ ପର୍ଯ୍ୟନ୍ତ ପିଇବି ଯେପର୍ଯ୍ୟନ୍ତ ଘର ଆଗରେ ଥିବା ତିନିଟା ଗଛ ମତେ ଛଅଟା ନ ଦେଖାଯାଇଛି। ବାସ୍ କରନ୍ତୁ ସାର୍, ସାମ୍ନାରେ ଗୋଟେ ଗଛ ଅଛି, ଆଉ କଣ ପିଇ ପିଇ ଜଙ୍ଗଲ ବନେଇବେ? ଆରେ ଭାଇ, ଆଜି କଣ ଅଣ୍ଡା ଗୁଡାକ ବହୁତ ଲୁଣିଆ ଲାଗୁଛି? ସାର୍, କୁକୁଡ଼ାକୁ ହାଇ ବ୍ଲଡ ପ୍ରେସର ହୋଇଛି। ଭାଇ, ଖାଇବା କଣ ହେଇଛି? ଆଜ୍ଞା, ତନ୍ଦୁର ଚିକେନ, ମଲାଇ କୋଫ୍ତା, ମଟର ପନିର, କଡ଼ାଇ ପନିର, ଆଳୁ ଦମ, ମିକ୍ସ ଭେଜ, ଆଳୁ କୋବି ଆଉ ତରକାରୀ। ମଟର ପନିର ଆଉ ଚାରିଟା ରୁଟି ଆଣ। କିନ୍ତୁ ସବୁ ସରିଗଲାଣି, ଆଉ କିଛି ନାହିଁ। ଶଳାଟା, ଏତେ ସମୟ ହେଲା ଗପୁଥିଲୁ କାହିଁକି? ପ୍ରଥମରୁ ମନା କଲୁନୁ? ମୁଁ ଜାଣିଛି ଆପଣ ହେଉଛନ୍ତି ବ୍ୟାଙ୍କ ମ୍ୟାନେଜର ସାର୍। ମୁଁ ସବୁଦିନ ଏଟିଏମ୍ ଯାଉଛି, ମତେ machine pin code, amount, receipt ସବୁ ପଚାରୁଛି, ଆଉ ଲାଷ୍ଟରେ କହୁଛି ନୋ କ୍ୟାସ୍। ଭାବିଲେ ମତେ କେମିତି ଲାଗୁଥିବ ସେ ଟାଇମରେ? ସାର୍, ଆପଣଙ୍କର ଅର୍ଡରଟା କୁହନ୍ତୁ। ଗୋଟେ ବର୍ଗର ଆଉ ଗୋଟେ କୋକା କୋଲା। ସାର୍, ଆଉ କିଛି ଦରକାର ଅଛି? ଆଉ ଯଦି କିଛି ବିନା ପଇସାରେ ମିଳୁଛି ତେବେ ଦେଇଦିଅ। ଭାଇ, ଗୋଟେ ପ୍ଲେଟ୍ ତନ୍ଦୁରୀ ଚିକେନ ଦେଲ। ଆଉ କେତେ ଖାଇବ? ପାଖରେ ପଇସା ଅଛି ଟି? ମୁଁ ପଇସା ଦେବି, ତୁ ବ୍ୟସ୍ତ ହନା। ଆଚ୍ଛା ସାର୍, ଏଇଟା ଆପଣଙ୍କର ବିଲ୍। ଆରେ ଭାଇ, ମୁଁ ନିଜ ପର୍ସ ଘରେ ଭୁଲି ଆସିଛି। 2 ବର୍ଷ ପୂର୍ବରେ ମୋ ସାଥିରେ ବି ଏଇଆ ହୋଇଥିଲା। ଭାଇ, ପୁଣି କଣ ହେଲା? ସେଇ ଦିନଠୁ ମୁଁ ଏଠି ବାସନ ମାଜୁଛି। ଏବେ ଆପଣଙ୍କ ପାଳି। ଆରେ ଭାଇ, ତୁମେ ଏଇ ଦିଟା ଚାମଚ କଣ ପକେଟରେ ପୁରେଇ ଦଉଛ? କାହାକୁ ପଚାରିକି ନଉଛ? ଡକ୍ଟରକୁ ପଚାରିଥିଲି, ସେଥିପାଇଁ ନଉଛି। ମାନେ ଦେଖ ଭାଇ, ଡାକ୍ତର ମତେ ଔଷଧ ଶିଶି ଦଉଛନ୍ତି, ସେଥିରେ ଲେଖା ଅଛି ଖାଇସାରିଲା ପରେ 2 ଚାମଚ ନିଅ। ଭାଇ, ଗୋଟେ ବିୟର ଦେବେ? ଆଜ୍ଞା, 5 ଟଙ୍କା। ହଁ, ଏତେ ଶସ୍ତା? ତାହେଲେ ଗୋଟେ ପିଜା ଦିଅ, 7 ଟଙ୍କା ପଡ଼ିବ। ବାহ, କେତେ ବଢିଆ ତୁମେ ତୁମେ ମହାନ, ତୁମ ମାଲିକ ବି ମହାନ। ମତେ ତୁମ ମାଲିକ ସହିତ ଦେଖା କରେଇ ଦିଅ ନା। ନା, ଦେଖା କରେଇ ପାରିବିନି। ସେ ବର୍ତ୍ତମାନ ମୋ ସ୍ତ୍ରୀ ସହିତ ଅଛନ୍ତି। କିନ୍ତୁ ସେ ତୁମର ସ୍ତ୍ରୀ ସହିତ କଣ କରୁଛନ୍ତି? ଯାହା ମୁଁ ତାଙ୍କ ବିଜନେସ୍ ସହିତ କରୁଛି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।